ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା କୁଳ ଦେବତା ଆମେ କାହାକୁ କହିବା, ଇଷ୍ଟ ଦେବତା କାହାକୁ କହିବା, କୁଳ ଦେବତା ଓ ଇଷ୍ଟ ଦେବତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ତାହେଲେ ଆସନ୍ତୁ ଜାଣିବା। ଆମ ସନାତନ ହିନ୍ଦୁ ଧର୍ମରେ ଆମେ ବିଭିନ୍ନ ଦେବାଦେବୀଙ୍କୁ ସାଧାରଣତଃ ପୂଜା କରିଥାଉ। ଠାକୁର ଘରେ ଅନେକ ଦେବାଦେବୀଙ୍କର ଫଟୋ ବି ରଖିଥାଉ, ମୂର୍ତ୍ତି ବି ରଖିଥାଉ ଆଉ ତାଙ୍କୁ ପୂଜା କରିଥାଉ। କିନ୍ତୁ କୁଳ ଦେବତା କାହାକୁ କହିବା? ସେଥିମଧ୍ୟରୁ ଯେଉଁ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ଆମେ କୁଳ ଦେବତା ବୋଲି କାହାକୁ କହିବା? କୂଳ ଅର୍ଥାତ୍ ହେଉଛି ବଂଶ। ତାହେଲେ ପରମ୍ପରା ଅନୁସାରେ ଆମର ପୂର୍ବ ବଂଶଜମାନେ ବା ପୂର୍ବଜମାନେ ଯେଉଁ ଦେବତାଙ୍କୁ ପୂଜା କରି ଆସୁଥାନ୍ତି, ସିଏ ହେଲେ ଆମର କୁଳ ଦେବତା। ଉଦାହରଣ ଧରନ୍ତୁ, ପୁରୀ କଥା କହୁଛି। ପୁରୀର ଲୋକମାନେ ସାଧାରଣତଃ ଶ୍ରୀ ଜଗନ୍ନାଥଙ୍କୁ କୁଳଦେବତା ରୂପରେ ପୂଜା କରିଥାନ୍ତି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ କୁଳଦେବୀ ରୂପରେ ପୂଜା କରିଥାନ୍ତି। କେଉଁଝରରେ ମା ତାରିଣୀଙ୍କୁ କୁଳଦେବୀ ରୂପରେ ପୂଜା କରିଥାନ୍ତି। ସେମିତି ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କୁ କୁଳଦେବୀ ରୂପରେ ପୂଜା କରିଥାନ୍ତି। ତାହେଲେ ଏଥିରୁ ଆମେ ଜାଣୁଛନ୍ତି ଯେ ପରମ୍ପରାକ୍ରମେ ଆମର ପୂର୍ବଜମାନେ ଯେଉଁ ଦେବତା ବା ଯେଉଁ ଦେବୀଙ୍କୁ ପୂଜା କରି ଆସୁଥାନ୍ତି, ତାଙ୍କୁ କୁଳଦେବତା ବା କୁଳଦେବୀ କୁହାଯାଏ। କିନ୍ତୁ ତା'ର ଅର୍ଥ ନୁହେଁ ଯେ ସେ ଆଉ କେଉଁ ଦେବତା ବା ଦେବୀଙ୍କୁ ପୂଜା କରିବେନି। ତା ସହ ସେମାନେ ଅନ୍ୟ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜା କରିଥାନ୍ତି। କିନ୍ତୁ ଆମେ ଯଦି କହିବା ଇଷ୍ଟ ଦେବତା, ତାହେଲେ ଇଷ୍ଟ ଦେବତା ଏବଂ କୁଳ ଦେବତା ସମ୍ପୂର୍ଣ୍ଣ ଭିନ୍ନ। ଇଷ୍ଟ ଅର୍ଥ କ'ଣ? ଇଷ୍ଟ ମାନେ ଆମେ ହୃଦୟରୁ ଆମେ ଯେଉଁ ଦେବତାଙ୍କୁ ଭଲ ପାଆନ୍ତି, ହୃଦୟରେ ଯାହାକୁ ସ୍ଥାନ ଦେଇଥାନ୍ତି। ବିଭିନ୍ନ ଦେବାଦେବୀ ତ ଆମେ ପୂଜା କରନ୍ତି, ତାର ଅର୍ଥ ନୁହେଁ ଯେ ଆମେ ଅନ୍ୟ ଦେବାଦେବୀଙ୍କୁ ଭଲ ପାଆନ୍ତିନି। ଅନ୍ୟାନ୍ୟ ଦେବାଦେବୀଙ୍କୁ ମଧ୍ୟ ଆମେ ଭଲ ପାଆନ୍ତି, କିନ୍ତୁ ହୃଦୟରେ ଆମେ ଜଣକୁ ନିଶ୍ଚିତ ଭାବରେ ସ୍ଥାନ ଦେଇଥାନ୍ତି। ଆପଣ ମଧ୍ୟ ହୃଦୟଙ୍ଗମ କରିଥିବେ ଏଇ କଥା। ଯେତେବେଳେ ଆମେ ପଡ଼ିଯାଆନ୍ତି କି ଝୁଣ୍ଟି ପଡ଼ନ୍ତି କିମ୍ବା ଘରୁ ବାହାରକୁ ଯାଆନ୍ତି କିମ୍ବା କୌଣସି ଶୁଭ କର୍ମରେ ଯାଆନ୍ତି କି ଖାଇବା ସମୟରେ କି ଶୋଇବା ସମୟରେ, ଆମ ଅଜାଣତରେ ଜଣେ ଦେବତା ହେଉ କି ଜଣେ ଦେବୀ ହେଉ, ତାଙ୍କ ନାଁଟା ହଠାତ୍ ପାଟିରେ ପଶିଯାଏ। ଯେମିତି ଜୟ ହନୁମାନ କିମ୍ବା ହେ ପ୍ରଭୁ ଜଗନ୍ନାଥ, ହେ ମା ମଙ୍ଗଳା, ଏମିତି ଆମେ ନିଶ୍ଚିତ ଭାବରେ ଆମ ପାଟିରୁ ସ୍ୱତଃ ବାହାରି ପଡ଼େ ସେଇଟା ଆମ ଅଜାଣତରେ। କାରଣ ହେଉଛି ଆମେ ହୃଦୟରେ ତାଙ୍କୁ ସ୍ଥାନ ଦେଇଛନ୍ତି, ବହୁତ ଭଲ ପାଆନ୍ତି ତାଙ୍କୁ, ତାଙ୍କ ପ୍ରତି ବହୁତ ବିଶ୍ୱାସ ଅଛି। ତେଣୁ ତାଙ୍କୁ ହିଁ କହିବା ଆମେ ଇଷ୍ଟ ଦେବତା। ତାହେଲେ ଇଷ୍ଟ ଦେବତା ଆଉ କୁଳ ଦେବତା ମଧ୍ୟରେ ପାର୍ଥକ୍ୟ ହେଉଛି ଏଇଆ। କୁଳ ଦେବତା ହେଉଛନ୍ତି ପରମ୍ପରାକ୍ରମେ ଆମର ପୂର୍ବଜମାନେ ଯେଉଁ ଦେବତା ବା ଯେଉଁ ଦେବୀଙ୍କୁ ପୂଜା କରନ୍ତି, କିନ୍ତୁ ଇଷ୍ଟ ଦେବତା ହେଉଛି ଆମେ ହୃଦୟରେ ଯେଉଁ ଦେବତା ବା ଦେବୀଙ୍କୁ ଭଲ ପାଆନ୍ତି ଆଉ ଆମ ଅଜାଣତରେ ତାଙ୍କ ନାଁ ଆମ ପାଟିରୁ ଆପେ ଆପେ ସ୍ୱତଃ ବାହାରି ପଡ଼େ। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଇ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।